ଭାରତ ଦ୍ୱିତୀୟ ଦିନିକିଆ ମ୍ୟାଚରେ ବାଂଲାଦେଶ ବିପକ୍ଷରେ 5 ରନରେ ହାରିଛି। କିନ୍ତୁ ଏହି ମ୍ୟାଚରେ ହିଟମ୍ୟାନ ରୋହିତ ଶର୍ମା ଇତିହାସ ସୃଷ୍ଟି କରିଛନ୍ତି। ହାତରେ ଆଘାତ ଲାଗିଥିବା କାରଣରୁ 9 ନମ୍ବରରେ ବ୍ୟାଟିଂ କରିବାକୁ ରୋହିତ ଶର୍ମା ଆସିଥିଲେ। କ୍ୟାପ୍ଟେନ ରୋହିତ ଶର୍ମା ଦ୍ୱିତୀୟ ଓଡିଆଇରେ 5ଟି ଛକା ଓ 3ଟି ଚୌକା ସହାୟତାରେ 51 ରନ୍ କରିଥିଲେ। ହିଟମ୍ୟାନ ରୋହିତ ଏହି ଇନିଂସରେ 3ଟି ଛକା ମାରିବା ପରେ ସେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରେ 500 ଛକା ପୂରଣ କରିଥିଲେ। ରୋହିତ ଅନ୍ତର୍ଜାତୀୟ କ୍ରିକେଟରେ 500 ଛକା ମାରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି ଏବଂ ବିଶ୍ୱର ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ ଅନ୍ତର୍ଜାତୀୟ କ୍ରିକେଟରେ 400ଟି ବି ଛକା ଛୁଇଁ ପାରିନାହାନ୍ତି। ରୋହିତଙ୍କ ପରେ ଭାରତ ପାଇଁ ସର୍ବାଧିକଟି ଛକା ମାରିବାର ରେକର୍ଡ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ ଅଛି, ଯିଏକି ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ମୋଟ 359 ଛକା ମାରିଛନ୍ତି। ଛକା ମାରିବାରେ ରୋହିତ କେବଳ ୱେଷ୍ଟଇଣ୍ଡିଜ କିମ୍ବଦନ୍ତୀ କ୍ରିସ୍ ଗେଲଙ୍କ ପଛରେ ଅଛନ୍ତି, ଯାହାର ନାମରେ 533ଟି ଛକା ରହିଛି ଏବଂ ରୋହିତ ଶର୍ମା 502ଟି ଛକା ମାରି ଦ୍ୱିତୀୟ ସ୍ଥାନରେ ଅଛନ୍ତି।